ଓଡ଼ିଶା ବାହାରକୁ ଗଲେ ଓଉ ମିଳିନଥାଏ, ତେଣୁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ବିନା ଓଉରେ ଦ୍ୱିତୀୟା ଘାଣ୍ଟ।
ନମସ୍କାର ବନ୍ଧୁଗଣ, ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଦ୍ୱିତୀୟା ଘାଣ୍ଟ। ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଇଟା ମାଟି ଆଳୁ, ଅମୃତଭଣ୍ଡା, ବୋଇତି କଖାରୁ, ପୋଟଳ, ଗାଜର, ଆଳୁ ଚୋପା ଛଡ଼େଇ ନେଇଛି, ଜହ୍ନି ନେଇଯାଇଛି, ତାର ଶିରା କାଟି ଦେଇକରି ଜହ୍ନି ନେଇଯାଇଛି। ଖଡ଼ା ମୋଟା ଖଡ଼ା ନଥିଲା, ଏଥିପାଇଁ ନେଇଯାଇଛି ମୁଁ ଛୋଟ ଛୋଟ ଖଡ଼ା। ତା ସହିତ ନେଇଯାଇଛି କିଛି ଭେଣ୍ଡି, ତା ସହିତ ନେଇଛି ସାରୁ, ତା ସହିତ ନେଇଛି ଆମର ପାଣି କଖାରୁ। ପାଣି କଖାରୁ ମୋର ରହିକରି ଲାଲ ହେଇଗଲାଣି। କିଛି ଖଣ୍ଡ ନଡ଼ିଆ ନେଇଛି, ତା ସହିତ ନେଇଛି ବୁଢ଼ା କାକୁଡ଼ି ନଥିଲା, କଷି କାକୁଡ଼ି ମୁଁ ନେଇଯାଇଛି। ମୁଁ ନେଇଛି କଞ୍ଚା କଦଳୀ, ଯେଉଁଟା ହଳଦୀ ପାଣିରେ ପକାଇ ଦେଇଛି, ବାଇଗଣ ପାଣିରେ ପକାଇ ଦେଇଛି, ମୁଗ ଆଉ ମଟର ତାକୁ ମୁଁ ପାଣିରେ ଭିଜେଇକି ପୂର୍ବଦିନ ରାତିରୁ ରଖିଦେଇଛି। ବିନା ଓଉରେ ଆମେ ଆଜି କିପରି ପ୍ରସ୍ତୁତ କରିବା ତାର ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଥିପାଇଁ ମୁଁ କ'ଣ ନେଇଛି। ଓଉ ତ ସବୁବେଳେ ମିଳୁନି, ଓଡ଼ିଶାରେ ସବୁବେଳେ ମିଳିଯାଏ, କିନ୍ତୁ ବାହାର ଦେଶମାନଙ୍କରେ ମିଳୁନି ଓଉ। ତେଣୁ ଲୋକ ଆଉ କ'ଣ ଘାଣ୍ଟ ଖାଇବା ଛାଡ଼ିଦେବେ? ଏଥିପାଇଁ ମୁଁ ନେଇଛି ଆମ୍ବୁଲ। ଏଇ ଆମ୍ବୁଲକୁ ପାଣିରେ ଭିଜେଇକି ବର୍ତ୍ତମାନ ମୁଁ ରଖିଦେବି। ଆସନ୍ତୁ ଆମେ ତାହେଲେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟ। ବର୍ତ୍ତମାନ ପାଣି ନେଇଯାଇଛି, ପକାଇଦେଲି ପ୍ରଥମେ ମାଟି ଆଳୁ, ତା ସହିତ ଦେଇଦେଲି ଅମୃତଭଣ୍ଡା, ତା ସହିତ ପୋଟଳ ପକାଇଦେଲି, ଗାଜର, ଆଳୁ ପକାଇଦେଲି, ବୋଇତି କଖାରୁ ପକାଇଦେଲି, ଜହ୍ନି ମଧ୍ୟ ତା ସହିତ ପକାଇଦେଲି, ତା ସହିତ ପାଣି କଖାରୁ ପକାଇଦେଲି, ତା ସହିତ ପକାଇଦେଲି ସାରୁ, ଭେଣ୍ଡିକି ମଧ୍ୟ ତା ସହିତ ପକାଇଦେଲି, କାକୁଡ଼ି ମଧ୍ୟ ତା ସହିତ ପକାଇଦେଲି। ଆପଣଙ୍କ ପାଖରେ ଯଦି ବୁଢ଼ା କାକୁଡ଼ି ଥିବ ନେବେ, ନହେଲେ ଏମିତି କଷି କଖାରୁ, କଷି କାକୁଡ଼ି ମଧ୍ୟ ନେଇପାରିବେ। ତା ସହିତ ଖଣ୍ଡ ନଡ଼ିଆ ତାକୁ ମଧ୍ୟ ପକାଇଦେଲି, ତା ସହିତ ଥିବା ଖଡ଼ା ଗଛ ପକାଇଦେଲି। ଆପଣଙ୍କ ପାଖରେ ଝୁଡ଼ଙ୍ଗ, ସଜନା ଛୁଇଁ ଯାହା ବି ଥିବ ତାକୁ ନେଇପାରିବେ। ବର୍ତ୍ତମାନ ସବୁ ପରିବାକୁ ତା ଦେହରେ ପକାଇଦେଲି। ବର୍ତ୍ତମାନ ପରିବାକୁ ଧୋଇକି ଛାଣି ନେଇଯିବି। ଏସବୁ ପରିବାକୁ ଏକାଥରକେ ମୁଁ ଧୋଇଦେବି। ପାଣିଟା ଖରାପ ହେଇଗଲାଣି, ଆଉ ଥରେ ଭଲ ପଡ଼ିଲେ ମୁଁ ତାକୁ ବର୍ତ୍ତମାନ ଧୋଇ ଆଣିବି। ଆଉ ଥରେ ବର୍ତ୍ତମାନ ମୁଁ ଧୋଇ ନେଇଯିବି। ଘାଣ୍ଟ ତରକାରୀ, ଏ ଦ୍ୱିତୀୟ ଘାଣ୍ଟଟି ଖାଇବାକୁ ଭାରି ସୁନ୍ଦର ଲାଗିଥାଏ। ଏଥିରେ ପିଆଜ ରସୁଣ ନ ପକେଇକି କଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଜିକାଲିର ମିକ୍ସ ଭେଜକୁ କାନ କାଟିଦେବ। ଥରେ ଆପଣମାନେ ବିନା ପିଆଜ ରସୁଣରେ ଏହିପରି ଭାବରେ କରିକି ଦେଖନ୍ତୁ, ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିବ। ଛୋଟ ଛୋଟ ପାଣି କଖାରୁ ଗୁଡ଼ା କାଟି ଦେଇଥିଲି, ସେଗୁଡ଼ାକ ରହିଗଲା, ତାକୁ ବର୍ତ୍ତମାନ ଏହିପରି ଭାବରେ ମୁଁ ଛାଣି ନେଇଯିବି। ଦେଖନ୍ତୁ, ସବୁଗୁଡ଼ିକ ମୋର ଛାଣି ହେଇକି ଚାଲି ଆସିଲା। ଆସନ୍ତୁ ଆମେ ଯିବା ବର୍ତ୍ତମାନ ଚୁଲି ପାଖକୁ। ଫାଷ୍ଟ ଆମେ ଲଗେଇ ନେବା, ଅନ୍ କରିନେବି। ଦେଇଦେଲି କଡ଼େଇଟି। କଡ଼େଇଟି ଆମର ତାତିଗଲାଣି। ବର୍ତ୍ତମାନ ତା ଦେହରେ ଦେଇଦେବି 2 ଚାମଚ ଭଳିଆ ତେଲ। ତା ଦେହରେ ଦେଇଦେଉଛି ଅଳ୍ପ ଟିକେ ଜିରା। ଜିରା ଫୁଟିଗଲା। ମୋର ଭିଜେଇଥିବା ମଟର ଆଉ ମୁଗ ବେଶୀ ହେଇଯାଉଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଦେବି, ଆଉ ଟିକେ ରଖିଦେବି। ତାକୁ ବର୍ତ୍ତମାନ ଟିକେ ଭାଜି ନେଇଯିବି ଏଥିରେ। ମଟର ପାଇଁ ଟିକେ ଲୁଣ ପକାଇ ଦେଇଛି। ବେଶୀ ସମୟ ଭାଜିବିନି, ବାସ୍ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଥିରେ ଦେଇଦେବି ଧୋଇକି ଛାଣିକି ରଖିଥିବା ସବୁ ପରିବାକୁ ତା ଉପରେ। ବର୍ତ୍ତମାନ ପରିବା ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଲୋ କରିଦେଇ ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି, 2 ମିନିଟ୍ ଘୋଡ଼େଇ ଦେବି। ତା ଭିତରେ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଢ଼ିକି ଦେଖିବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ଲୋ କରିଦେଇଥିଲି। ଟିକେ ଗୋଳେଇ ଦେଇକି ପୁଣି ତାକୁ ଘୋଡ଼େଇ ଦେବି। ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ହେଇଗଲା, ଦେଖିଦେବା। ପରିବାରୁ ପାଣି ବାହାରୁଛି, ଭଲସେ ପାଣି ବାହାରୁଛି, ତଳ ବି ଲାଗିନି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଦେଉଛି। ବର୍ତ୍ତମାନ ଦେଇଦେବି ଆବଶ୍ୟକ ଅନୁସାରେ ଏଥିରେ ଲୁଣ, ତା ସହିତ ଦେଇଦେଉଛି ହଳଦୀ ଗୁଣ୍ଡ। ବର୍ତ୍ତମାନ ଅଦା ଗୋଟେ ଛଡ଼େଇକି ରଖିଛି, ତାକୁ କରିକି ଦେବି। ଦେଖନ୍ତୁ, ଏତିକି ବାଟ, ଏତିକି ପର୍ଯ୍ୟନ୍ତ ମୁଁ କରିଦେବି ହାଫ୍ ଇଞ୍ଚର ଅଦା। ତା ଏତିକି ବାଟ ହେଇଗଲା। ଏମିତି ଝାଡ଼ିଦେବେ, ସବୁ ପରିଷ୍କାର ହେଇଯିବ। ଏଥର ତାକୁ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକିରି ଏଇ ଦ୍ୱିତୀୟା ଘାଣ୍ଟ ତ ସମସ୍ତେ ଭଲ ପାଆନ୍ତି, ଆପଣମାନେ ମଧ୍ୟ କରନ୍ତୁ। ଆପଣମାନେ କିପରି କରନ୍ତି, ପିଆଜ ରସୁଣ ଦେଇକି କରନ୍ତି କି ବିନା ପିଆଜ ରସୁଣ କରନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏହିପରି ପିଆଜ ରସୁଣରେ ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ଆକୁ ମଝିରେ ଏମିତି ଖାଲ କରିଦେବି। ବର୍ତ୍ତମାନ ତା ଦେହରେ ପକାଇଦେବି ଆମ ରଖିଥିବା ବାଇଗଣ, ତା ସହିତ ଦେଇଦେବି ତାପରେ କଞ୍ଚା କଦଳୀ। ବର୍ତ୍ତମାନ ଚାରିପଟରୁ ପରିବାକୁ ତାକୁ କଭର୍ କରିନେବି। ଏହିପରି ଭାବରେ ଚାରିପଟରୁ ତାକୁ କଭର୍ କରିନେବି। ବାଇଗଣ କଞ୍ଚା ହେବାର ପ୍ରଶ୍ନ ହିଁ ଉଠିବନି। ବାସ୍, ଏଥର ତାକୁ ପୁଣି ଘୋଡ଼େଇ ଦେବେ। ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବେ। ବର୍ତ୍ତମାନ ମୁଁ ଏପଟରେ କଲରା ଭାଜି ନେଉଛି। ପକାଇଦେବି ଫୁଟଣ। ଦେଖନ୍ତୁ, କଲରା କଦଳୀ ତାକୁ କାଟିଛି, ତାକୁ ଭାଜି ନେବି। କଲରା ଟିକେ ଅଧିକ ଲୁଣ ପଡ଼େ, ତେଣୁ ଦେଖିକି ଟିକେ ଲୁଣ ଦେବେ। କଲରାଟା ଯେହେତୁ ପିତା ତ ଟିକେ ଲୁଣ ଅଧିକ ଏବଂ ତା ଦେହରେ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଅଧିକ ପଡ଼ିବ। ଡାଲି ମୋର ବସିଲା, ହେଇଗଲାଣି, ତାକୁ ସୁଇଚ୍ ଅଫ୍ କରିଦେଇଛି। ବର୍ତ୍ତମାନ ଏଥିରେ ଏଇଟାକୁ ଗୋଳେଇ ନେବି। ତା ଭିତରେ 3-4 ମିନିଟ୍ ହେଇଗଲାଣି, ଦେଖି ନେବା ଟିକେ। ତାକୁ ଟିକେ କାଢ଼ିକିରି ଗୋଳେଇ ନେବି। ଦେଖନ୍ତୁ, ଟୋଟାଲି ପାଣି ଦେଉନି, ପରିବା ତା ଦେହରେ ସିଝୁଛି, ପରିବାରୁ ପାଣି ବାହାରୁଛି। ଲୁଣ ପକାଇ ଦେଇଥିଲି। ବର୍ତ୍ତମାନ ଏଇଟାକୁ ଦେଖିନେବି। ବର୍ତ୍ତମାନ ମୁଁ ନଡ଼ିଆ କୋରି ଆଣୁଛି। ମୋର ନଡ଼ିଆ କୋରା ହେଇଗଲା। ନଡ଼ିଆ କରିବାକୁ ଟାଇମ୍ ପାଇନି, ନଡ଼ିଆକୁ କାଢ଼ିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ପରିବା ସବୁ ଆମର ସିଝିଲାଣି କି ନାହିଁ? ଆଳୁ ତ ସିଝିଗଲାଣି, ଗାଜରଟା ସିଝିଗଲାଣି, ମଟର ବି ଦେଖନ୍ତୁ, ମଟର ବି ସିଝିଗଲାଣି। ବାସ୍, ଏଥର ମୁଁ ତା ଦେହରେ ଦେଇଦେବି ଆମ ରଖିଥିବା ଆମ୍ବୁଲ। ମୁଁ ଏଠାରେ 2 ଖଣ୍ଡ ଆମ୍ବୁଲ ଦେଇଛି, ଅଳ୍ପ ତରକାରୀ, 2 ଖଣ୍ଡ ଆମ୍ବୁଲ ସେଥିପାଇଁ ଦେଇଛି। ତା ଦେହରେ ପକାଇ ଦେଇଛି ନଡ଼ିଆ କୋରା। ଏଥିରେ ଦେଇଦେବି ପାଣି। ଦେଖନ୍ତୁ, ବର୍ତ୍ତମାନ ସିଝିବା ପାଇଁ ଦେଇଦେଉଛି ପାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଗୋଟେ ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଛି। ଯେଉଁ ମାଟି ଆଳୁ ଟିକେ ଟିକେ ସିଝିନି, ଆଉ ଟିକେ ବାକି ଅଛି, ଏଥିରେ ସିଝିଯିବ। ବର୍ତ୍ତମାନ ମୁଁ ଏଥିରେ ଦେବି ଗୁଡ଼। ଯେହେତୁ ଖଟା ପକେଇଛି, ଆମର ଏଥିରେ ମିଠା ଦେବା ଜରୁରୀ, ତେଣୁ ଖଟାକୁ ଦେଖିକି ଆପଣ ଗୁଡ଼ ଦେବେ। ମୁଁ ଯେହେତୁ 2 ଖଣ୍ଡ ଆମ୍ବୁଲ ପକେଇଛି, ତେଣୁ ଏତିକି ଗୁଡ଼ ପକାଉଛି। ବର୍ତ୍ତମାନ ଗୁଡ଼ ପକାଇ ଦେଇକି ତାକୁ ଭଲ ଟିକେ ଗୋଳେଇ ନେଇଯିବି। ଗୁଡ଼ଟାକୁ ଭଲ ଭାବରେ ମିଶାଇ ଦେବେ, ନହେଲେ ତଳ ପୋଡ଼ିଯିବ। ଗୁଡ଼ଟା ତଳକୁ ବସିଯିବ, ଭାରି ଜିନିଷ ତଳକୁ ବସିଯିବ, ବସିକି ତରକାରୀ ସେଇ ଜାଗାରେ ଲାଗିଯିବ ଏବଂ ତରକାରୀଟା ପୋଡ଼ା ପୋଡ଼ା ଲାଗିବ। ତେଣୁ ଗୁଡ଼ ପକାଇଲା ବେଳେ ସବୁବେଳେ ଭଲ ଭାବରେ ତାକୁ ଆଗେ ମିଶାଇ ନେବେ। ମୋର ଗୁଡ଼ ମିଶିଗଲାଣି। ତରକାରୀ ସିଝି ସାରିଲା ପରେ ସେଥିରେ ଦେବେ ଖଟା, ଗୁଡ଼, ଯାହା ବି ଦେବା କଥା ଦେବେ। ବର୍ତ୍ତମାନ ତାକୁ ଫୁଟେଇ ନେବି 5 ମିନିଟ୍, ଘୋଡ଼େଇ ଦେବି। ଭଜା ଆଉ ଟିକେ ଟିକେ ଭଜା ସିଝିଗଲାଣି, ଆଉ ଟିକେ ଲାଲ କରି ତାକୁ ଭାଜିନେବି। ତାକୁ ଥରେ ଘୋଡ଼େଇ। ଡାଲିଟା ମୋର ହେଇଗଲାଣି, ତାକୁ ଖାଲି ଛୁଙ୍କ ଦେବା ବାକି ଅଛି। ଭଜା ଭଲ ଭାବରେ ଲାଲ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଦେଖନ୍ତୁ କ'ଣ ପକାଉଛି। ଭଜାରେ ଅଳ୍ପ ତେଲ ଦେଇଥିଲି, ଏଇ ସମୟରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ଭଜାଟା ଖୁବ୍ ସୁନ୍ଦର ତେଲିଆ ତେଲିଆ ଦେଖାଯିବ, ନହେଲେ ଭଜାଟା ନୁଖୁରା ଦେଖାଯିବ, ଜମା ବି ଖାଇବାକୁ ଭଲ ଲାଗିବନି। କଥାରେ ଅଛି, ଆଖିକି ନ ରୁଚିଲେ ପେଟକୁ ଯିବନି। ତେଣୁ ଆଖିକି ରୁଚିବା ପାଇଁ ଟିକେ ତେଲିଆ ତେଲିଆ ଦେଖାହେଲେ ଭଲ ଦେଖାହେବ। କିନ୍ତୁ ଆମେ ପ୍ରକୃତରେ ବେଶୀ ତେଲ ଦେବା ନାହିଁ। ସବୁବେଳେ ମୋ ସବୁ ରୋଷେଇରେ ମୁଁ ବହୁତ କମ୍ ତେଲ ବ୍ୟବହାର କରିଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସିବ, ତାହେଲେ ଆପଣମାନେ ଅଧିକ ତେଲ ଦେଇପାରିବେ। ଆଉ ଟିକେ ଟିକେ ଗୋଟେ ଗୋଟେ ଅଛି, ସେ ଟିକେ ଲାଲ ହେଇଗଲେ ତାକୁ ରଖିଦେବି। ବର୍ତ୍ତମାନ ଏଇଟା ଦେଖିନେବା। ତରକାରୀ ଅତି ସୁନ୍ଦର ଭାବରେ ସିଝିଗଲାଣି। ବର୍ତ୍ତମାନ ଟିକେ ୟାର ଲୁଣ ଦେଖିନେବା। ଟିକେ ଲୁଣ କମ୍ ଲାଗୁଛି। ବର୍ତ୍ତମାନ ମୁଁ ଆଉ ଟିକେ ଲୁଣ ତା ଦେହରେ ପକାଇ ଦେଉଛି। ଭଜାଟା ଦେଖନ୍ତୁ, ଭଲ ଭାବରେ ଖଡ଼ଖଡ଼ ହେଇଗଲାଣି। ତାକୁ ବର୍ତ୍ତମାନ ଓହ୍ଲେଇକି ଦେଉଛି। ଗ୍ୟାସଟା ଅଫ୍ କରିଦେଲି, ଭଜାଟା ଓହ୍ଲେଇ। ତରକାରୀଟା ସିଝିଗଲାଣି, ଆମର ପରଫେକ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ତରକାରୀରେ ଛୁଙ୍କ ଦେବାର ଅଛି। ଫ୍ଲେମ୍କୁ କମ୍ କରିଦେଉଛି। ମୁଁ ଏଇଟା ସଫା କରି ଆଣୁଛି। କଡ଼େଇ ଧୋଇକି ନେଇ ଆସିଛି। ବର୍ତ୍ତମାନ ତା ଦେହରେ ଦେଇଦେବି ତେଲ। ଦେଖନ୍ତୁ, ତେଲ ଏଠାରେ 2 ଚାମଚ ଭଳିଆ ତେଲ ଦେଇଦେବେ। ତେଲଟା ମୋର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠାରେ କ'ଣ ଦେଉଛି? ଛୋଟିଆ 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, ତାକୁ ଏମିତି କାଢ଼ିକି ନେଇଯାଇଛି। 2ଟା ନେଇଛି ଲବଙ୍ଗ, ତାର ଉପରର ଫୁଲ ବାହାର କରିକି ନେଇଯାଇଛି। ଏ ଫୁଲଟା ରହିଲେ କଢ଼ା ଲାଗିଥାଏ, ଫୁଲଟାକୁ କାଢ଼ିଦେବେ। ବର୍ତ୍ତମାନ ତାକୁ ପକାଇଦେବି। ତା ସହିତ ଦେଖନ୍ତୁ, ଛୋଟ ଛୋଟ, ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ। 3ଟା ତେଜପତ୍ର ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି। ତାକୁ ଟିକେ ବର୍ତ୍ତମାନ ଭାଜି ନେଇଯିବି। ଦେଖନ୍ତୁ, ଏଠାରେ ନେଇ ଫୁଟଣ ଏବଂ ଜିରା, 1 ଚାମଚ ଫୁଟଣ, ଅଧ ଚାମଚ ଜିରା, ତାକୁ ବର୍ତ୍ତମାନ ତା ଦେହରେ ପକାଇଦେବି। ଫୁଟଣଟା ଟିକେ ଓଦାଳିଆ ଥିଲା, ନରମ ହେଇଯାଇଛି ବର୍ଷା ପାଗ ଯୋଗୁଁ, ତେଣୁ ଫୁଟୁଛି ଜୋରସେ। ଏଥିରେ ମୁଁ ଦେଇଦେବି ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି। ମୁଁ ବର୍ତ୍ତମାନ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଏଥିରେ ଦେଇଦେବି। କାଶ୍ମୀର ଲଙ୍କାଗୁଣ୍ଡ ତରକାରୀକୁ ଘୋଡ଼େଇ ଦେବି। 1 ମିନିଟ୍ ପର୍ଯ୍ୟନ୍ତ ଏପରି ଘୋଡ଼େଇ ଦେବେ। ତାପରେ ସବୁ ତରକାରୀକୁ ଦେଇଦେବେ। ବାସ୍, ଏଥର ପ୍ରସ୍ତୁତ ହେଇଗଲା ଆମର ୟମି ଟେଷ୍ଟି ବିନା ପିଆଜ ରସୁଣର ଦ୍ୱିତୀୟା ଘାଣ୍ଟ। ତାକୁ ବର୍ତ୍ତମାନ ଟିକେ ଫୁଟିଯିବା ପାଇଁ ଛାଡ଼ିଦେବେ। ଟିକେ ଭଲ ଭାବରେ ଫୁଟିଯିବ, ସେଥିପାଇଁ ତାକୁ 1 ମିନିଟ୍ ଘୋଡ଼େଇ ଦେଉଛି। 1 ମିନିଟ୍ ହେଇଗଲାଣି, ଢାଙ୍କା କାଢ଼ିଦେବି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଆମର ଦେଖାଯାଉଛି। ବର୍ତ୍ତମାନ ଶେଷରେ ତା ଦେହରେ ଗ୍ୟାସଟାକୁ, ଫ୍ଲେମ୍ଟାକୁ ଅଫ୍ କରିଦେଲି। ତା ଦେହରେ ଆପଣଙ୍କ ଇଚ୍ଛା ଅନୁସାରେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ତା ସହିତ ଦେଇଦେବେ ଟିକେ ଗାଈ ଘିଅ, 1 ଚାମଚ ଭଳିଆ ଗାଈ ଘିଅ ତା ଦେହରେ ଦେଇଦେବେ ଏବଂ ଘୋଡ଼େଇ ଦେବେ 2 ମିନିଟ୍ ପାଇଁ। ଗ୍ୟାସ୍ ଅଫ୍ କରିକି, ଫ୍ଲେମ୍ ଅଫ୍ କରିକି ଘୋଡ଼େଇ ଦେବେ। ତାପରେ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀର ଲୁକ୍ କେମିତି ହେଇଛି। ସର୍ଭ କରିବି, ଆପଣ ଦେଖିକି ଖାଇକି କହିବେ କିପରି ଲାଗୁଛି। ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତା ଦେହରେ ଦେଇଦେବି ଧନିଆ ପତ୍ର ଏବଂ ଉପରେ କିଛି କୋରା ନଡ଼ିଆ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ୟମି ବିନା ପିଆଜ ରସୁଣର ଦ୍ୱିତୀୟା ଘାଣ୍ଟ।
ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.